ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ ରେଡ୍। କେଉଁଠୁ ଜବତ ହୋଇଛି ସର୍ବାଧିକ ଟଙ୍କା? କେଉଁ ବ୍ୟକ୍ତି ସାଜିଥିଲେ କଳାଧନର ବଡ଼ କୁବେର? ଆସନ୍ତୁ ଦେଖିବା ରାଜ୍ୟର ୬ଟି ସର୍ବାଧିକ ନଗଦ ଟଙ୍କା ଜବତର ତଥ୍ୟ। 2022 ମସିହା ଏପ୍ରିଲ 7 ତାରିଖରେ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ରେଡ୍ କରି 3,41,66,280 ଟଙ୍କା ଜବତ ହୋଇଥିଲା। ସେହିପରି ଆଜି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ରେଡ୍ କରି ଏଯାଏଁ 2,91,93,800 ଟଙ୍କା ଜବତ କରିଛି ଭିଜିଲାନ୍ସ। ତୃତୀୟ ସର୍ବାଧିକ ନଗଦ ଜମା ତାଲିକାରେ ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ। 2022 ମସିହା ମାର୍ଚ୍ଚ 25 ତାରିଖରେ ରେଡ୍ କରି 1,40,18,070 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ତାଲିକାର ଚତୁର୍ଥ ନମ୍ବରରେ ରହିଛନ୍ତି କୁବେର ଡାକ୍ତର ସୁକାନ୍ତ ଜେନା। ସୁକାନ୍ତଙ୍କ ଭୁବନେଶ୍ୱର କଳାରହଙ୍ଗା ସ୍ଥିତ ଘରେ ରେଡ୍ କରିଥିଲା ଟିମ୍। 2022 ଫେବୃଆରୀ 16 ତାରିଖରେ ତାଙ୍କଠାରୁ 1,13,16,720 ଟଙ୍କା ଜବତ ହୋଇଥିଲା। ସେହିପରି ପଞ୍ଚମରେ ଅଛନ୍ତି ଇଡ଼ିକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରା। 2022 ମସିହା ଡିସେମ୍ବର 21 ତାରିଖରେ ରେଡ୍ କରି 1,06,44,500 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଅଧିକ ନଗଦ ଜବତ ତାଲିକାର ଷଷ୍ଠ ସ୍ଥାନରେ ଆଠଗଡ଼ର ପୂର୍ବତନ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ର। 2016 ମସିହା ଫେବୃଆରୀ 24 ତାରିଖରେ ରେଡ୍ କରି 1,01,70,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ।